ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ବୁଲିବ ସଚେତନ ରଥ।
ରାଜ୍ୟ ଶିଶୁ ସୁରକ୍ଷା ସମିତି ମହିଳା।
କଳାହାଣ୍ଡି ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ବାଲ୍ୟ ବିବାହ ରୋକିବା ପାଇଁ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତମାନଙ୍କୁ ଭ୍ରମଣ କରିବ ସଚେତନ ରଥ। ଏହି ସଚେତନ ରଥକୁ ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ ସବୁଜ ପତାକା ଉଡ଼ାଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗର କର୍ମଚାରୀମାନଙ୍କ ସହିତ ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଉପସ୍ଥିତ ଥିବା ପ୍ରୋଗ୍ରାମ ଅଫିସର ନିୟତିବାଲା ସୁରେନ କହିଛନ୍ତି।
ମୁଁ ହେଉଛି ପ୍ରୋଗ୍ରାମ ଅଫିସର ବା ପ୍ରୋଟେକ୍ସନ୍ ଅଫିସର ବି କୁହାହେଉଛି। ତେଣୁକରି ଏ ଜିଲ୍ଲାରେ ଆଗରୁ ତ CDPO ଥିଲି, ଏବେ 2-3 ମାସ ହେଲା ଏଠି ଜଏନ୍ କରିଛି। ଯାହା ବି ହଉ, ସରକାରଙ୍କର କାମ ତ କରିବାକୁ ପଡ଼ିବ ଏକା। ସେଇ ହିସାବରେ ଆମର ଏ ଚାଇଲ୍ଡ ମ୍ୟାରେଜ୍ କ୍ୟାମ୍ପେନ୍ ବି ଆମର ପ୍ରୋଗ୍ରାମ ହେବାର ଥିଲା, ହେଇନଥିଲା। ଆମର DC ବି ନାହାନ୍ତି ଏଇଠି, ଯେହେତୁ ମୋତେ ହିଁ ସେଇଟା ଷ୍ଟେପ୍ ନେଇକରି କରିବାକୁ ପଡ଼ିଲା। ତେଣୁକରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଲ୍ୟ ବିବାହ ରଥ ଗୋଟେ ଏଇ ଜିଲ୍ଲାରେ ବୁଲିବା କଥା, ଭ୍ରମଣ କରିବା କଥା। ସେଇ ହିସାବରେ ଆଜି ଆମେ ଏ ବାଲ୍ୟ ବିବାହ ରଥ ଆମର ଜିଲ୍ଲା ସ୍ତରରୁ ଅଭିଯାନ କରିକିରି ସବୁ ବିଭିନ୍ନ ବ୍ଲକରେ ପହଞ୍ଚିବା ପାଇଁ ଆମେ ଯୋଜନା କରିଛୁ। ତ ଯାହା ବି ହଉ, ଆଜି ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଆମର ମୋବାଇଲ ଭ୍ୟାନ୍ ଯେଉଁଟାକି ରଥଟିଏ ଯିବ ବିଭିନ୍ନ ବ୍ଲକକୁ, ତାଙ୍କ ଦ୍ୱାରା ଆମେ ଉଦ୍ଘାଟିତ କରିଛୁ। ବହୁତ ସୌଭାଗ୍ୟ ମନେ କରୁଛୁ। ଜିଲ୍ଲାପାଳଙ୍କର ବି ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କର କିଛି କାମ ଥିବା ହେତୁ ସେ ଉଦ୍ଘାଟନ ସଭାରେ ସମାରୋହରେ ରହିପାରିଲେ ନାହିଁ। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କର ବି ବହୁତ ମାନେ ଅବଦାନ ରହିଛି ଏଇ ଚାଇଲ୍ଡ ମ୍ୟାରେଜକୁ କେମିତି ପ୍ରତିରୋଧ କରିବା ବା ଆମର ଯେତେ ବହୁଳ ଭାବରେ ଚାଇଲ୍ଡ ମ୍ୟାରେଜ ଗାଁ ସ୍ତରରେ ହେଉଛି ତାକୁ କେମିତି କମେଇବା, ସେ ଦିଗରେ ବି ସେ ବହୁତ ପଦକ୍ଷେପ ନେଉଛନ୍ତି। ଆମକୁ ଉପଦେଶ ଆଦେଶ ବି ଦେଉଛନ୍ତି ଜିଲ୍ଲାପାଳ ମ୍ୟାଡ଼ାମ। ଆଉ ଆମର ଏ ରଥଟି ଉଦ୍ଘାଟନ ହେଲା ପରେ ବିଭିନ୍ନ ବ୍ଲକକୁ ବୁଲିବ, ଏଇଟା ହିଁ ପ୍ରୋଗ୍ରାମ।
କେବେ ଆଜିଠୁ କେତେ ଦିନ ବୁଲିବ?
ଏଇଟା ଆମର ଆଜି 15 ତାରିଖ ହେଉଛି। ଏ 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକର ପଞ୍ଚାୟତ ଗାଁ କଭର କରିବ, ଯେଉଁଟାକି ସେଠି ବି ଆମର ବିଭିନ୍ନ ସମାରୋହ ପାଇଁ ଯେମିତି ସ୍ୱାଗତ କରିବେ ସବୁ ପଞ୍ଚାୟତ ସ୍ତରରେ କୁହାହେଇଛି। ପଞ୍ଚାୟତ ସ୍ତରରେ ଆମର ସବୁ CDPO ମାନଙ୍କୁ ବି ଦାୟିତ୍ୱ ଦିଆହେଇଛି। ସେଇ ହିସାବରେ ସେଠି ସେମାନେ ବହୁଳ ଭାବରେ ଯେମିତି ଲୋକମାନେ, କିଶୋରୀ ବାଳିକା, SHG ମା ୱାର୍କର୍ସ ମାନେ, PRI member ସବୁ ଉପସ୍ଥିତ ରହିକିରି କେମିତି ଆମେ ଆୱାରନେସ୍ଟାକୁ ସଫଳ ରୂପାୟନ କରିପାରିବା ସେ ଦିଗରେ କୁହା ହେଇଯାଇଛି, ଚିଠି ବି କରାହେଇଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।